आगे बढ़ो परिसा बाबू, हम तुम्हारा साथ हैं। आगे बढ़ो परिसा बाबू, हम तुम्हारा साथ हैं।
ସମସ୍ତଙ୍କୁ ମୋର ନମନ। ଆପଣମାନେ ଯେନ୍ ସ୍ଲୋଗାନଟା ଦେଲେ, କ୍ୟାରେକ୍ଟର, ମୋର ଚରିତ୍ରଟାକେ ବାହାର କରବା ଲାଗି ବାଧ୍ୟ ହେସି। ମୁଇଁ କାହାକେ ନାଇଁ ଡରେ, କାହାକେ ନାଇଁ ଡରେ।
ଓ ସବୁ ହେଥିଲାଗି ରେଡ଼ି ହେଇଗଲେ, ହେଥିଲାଗି ରେଡ଼ି ହେଇଗଲେ ସବୁ ଯାକ।
ତ ଅତଏବ ଚାଷୀମାନଙ୍କ ପାଇଁ ସଂକଟ ବଡ଼, ଚାଷୀମାନଙ୍କ ସଂକଟ ବଡ଼। ସେମାନେ ଧାନ ହଉଛି ପ୍ରଶାସନର କଥାରେ କରିକି, ସରକାର କଥାରେ କରିକି, ସେମାନେ ଆମର
আমার ଦାବି ନ୍ୟାଯ୍ୟ ଦାବି କେନ୍ଦ୍ର ସରକାର ମାନି ନିଅ। କାନ ଖୋଲି ଦରକାର, କାନ ଖୋଲି କରି ଶୁଣ ସରକାର, ବଲାଙ୍ଗୀର ଚାଷୀ କା ହକ ଦରକାର। ASC company down down.
ଆମର ଚାଷୀ ଆମର ପଇସା ସାରିକରି ଆମେ ଭୁକା ସୁଧା ମରିଗଲା ମରବା କାଣା ଅଛି।
ଆଦିବାସୀ ଆମେ।
ଆଦିବାସୀ ଲୋକ ଆମେ। ଏ ଧାନ ଆଜ୍ଞା, ମୁଇଁ 2 ହେକ୍ଟର କରିଥିଲି ଆଜ୍ଞା। ଗଲା ବର୍ଷ ଆଜ୍ଞା ମୋର ମୋଟର ସାଇକେଲ ଆଜ୍ଞା ଥିଲା, ବିକି ଦେଇଛି ଆଜ୍ଞା। ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ ଥିଲା ଆଜ୍ଞା, ସେଟା ବିକିକରି ଆଜ୍ଞା ମୁଇଁ ଚାଷ କରିଥିଲି ଆଜ୍ଞା। ସେ ଗାଡ଼ି ବିକିକରି ଆଜ୍ଞା ବର୍ତ୍ତମାନ ଇଆନି ମୁଁ ଗାଡ଼ିରେ ଘିନି ନି ପାରବାର୍। ଫେର୍ ବି ଏଥର ସାଇକେଲ ବିକିକରି ଫେର୍ 2 ନମ୍ବର ପ୍ରିମିୟମ ଭରିଛି ଆଜ୍ଞା। ଫେର୍ ବି ଆଜ୍ଞା ମୁଇଁ ଲାଷ୍ଟକେ ଆଜ୍ଞା ଏଇଟା ଆଗେ ଆସିକରି ଶୋଇଛେ ଆଜ୍ଞା।
ସରକାର ମୋଦି हटाना पड़ेगा।
ତମର ନାଁ କାଣା?
हटाना पड़ेगा।
ତମର ନାଁଟା?
ମୋର୍ ନାଁ ଝଲନିପାଲି ଭାବଗ୍ରାହୀ ପାତ୍ର ଆଜ୍ଞା।
ମୋ ନାଁ ଛାଲୁ ଭଏ, ଛାଲୁ ଭଏ ତେଲ ଖୁଟି।
Hello hello. ଚାଷୀ ବନ୍ଧୁମାନଙ୍କୁ ଅନୁରୋଧ ଯେ ଆପଣମାନେ ଆମର ରେଲୱେ ରାସ୍ତା ଯେନ୍ କରାଯାଏ, ଟ୍ରାକ୍ରେ ସମସ୍ତେ ବସିମା, ଟ୍ରେକ୍ ନେଇ ଛାଡ଼ୁ। ଯେହେତୁ ଏମାନଙ୍କୁ ପଇସା ପକାବାର କରି ଆନ୍ଦୋଳନ ନିଷ୍ପତ୍ତି ନେଇଛେ, ସେ ଆନ୍ଦୋଳନକେ ଆପଣମାନେ ସଫଳ କରୁଛନ୍।
ସୌମେନ୍ଦ୍ର।
ସାର୍, ଆଜି ଅନେକ ମାତ୍ରାରେ ଲୋକ ରେଳରୋକ କରୁଛନ୍ତି, କ'ଣ ରହିଛି, କ'ଣ କହିବେ?
ଆଜ୍ଞା, ଆମର ଚାଷୀର ସମସ୍ୟା ତ ରହିଛେ। ବିଗତ 3 ମାସ ହେଲାନ ଆମେ ଚାଷୀ ଆନ୍ଦୋଳନ କରୁଛୁ। ଯେହେତୁ ଭୟାବହ ମରୁଡ଼ି ପଡ଼ିଥିଲା, ଆପଣମାନେ ବି ସେଟା ଦେଖିଥିଲେ। ସରକାରକେ ଆମ ଆପଣମାନଙ୍କର ମାଧ୍ୟମରେ ଆମେ ସରକାରକେ ଜଣେଇଥିଲୁ ଯେ ବଲାଙ୍ଗୀରରେ ଭୟାବହ ମରୁଡ଼ି ପଡ଼ିଛି, ତ ସେ ମରୁଡ଼ିରେ ସେଥିରେ ପ୍ୟାକେଜ୍ କିଛି ଦଉନ୍। ତ ତାରପରେ ପରେ ଆମର ଥିଲା କୃଷି ବୀମା, ଆମେ କରିଥିଲୁ ସବୁ ଚାଷୀ, ହଜାର ହଜାର ଚାଷୀ ଆମେ କୃଷି ବୀମା କରିଥିଲୁ ବଲାଙ୍ଗୀର ଜିଲ୍ଲାରେ। ତ ଅତଏବ ସେ ବଲାଙ୍ଗୀର ଜିଲ୍ଲା ଯେନ୍ କୃଷି ବୀମାଟା ହେଇଥିଲା, ସେ ବୀମା ରାଶି ବି ପାଇବାର୍ ଲାଗି ଆମର ବଞ୍ଚିତ ହେଇଯାଇଛନ୍ ସବୁ ଚାଷୀ।
ଦୀର୍ଘ ଦିନର ଆମର ଆନ୍ଦୋଳନ ଚାଲିଛେ। ଆମେ ରାସ୍ତା ରାଜରାସ୍ତା ବି ଚେକଲୁ, ସରକାରଙ୍କୁ ଜଣାଲୁ, କଲେକ୍ଟରେଟ୍ ବି ଘେରାଉ କଲୁ, ଲାଷ୍ଟରେ ଏଆଇସି କମ୍ପାନୀକି ଯାଇକରି ଭୁବନେଶ୍ୱରରେ ବି ଆମେ ତାକେ ତାଲା ମାରିଥିଲୁ। ତଥାପି ଆମକୁ ଲିଖିତ ପ୍ରତିଶ୍ରୁତି ପରେ ବି ସେମାନେ ଆମକୁ କିଛି ନାହିଁ ଜଣାଲେ କି ପଇସା ନାଇଁ ଦେଲେ। କିନ୍ତୁ ମଜା ଜିନିଷ ଦେଖୁନ୍ ଆଜ୍ଞା, ଯେତେବେଳେ ଆମେ ଯାଇଥିଲୁ ସେନ 19ଟା ପଞ୍ଚାୟତକେ ଆମେ ପଇସା ଦେଇ ସାରିଲୁନ ବୋଲୁଛନ୍ ଆଉଟ୍ ଅଫ୍ 104। ବର୍ତ୍ତମାନ ସେ 104 ପଞ୍ଚାୟତରୁ ଯେନ୍ 19ଟା ପଞ୍ଚାୟତକେ ପଇସା, ମୁଁ ଗତକାଲି ପରଦିନ ମୁଁ ବୋଲୁଥିଲି ଗାଁ ଗାଁ ଯେ ସେ 19ଟା ପଞ୍ଚାୟତରୁ ସବୁ ପଇସା ପଡ଼ିଲାନ କାଁ ବୋଲିକିରି ସେ ବିଏମାନଙ୍କୁ ମୁଇଁ ଫୋନ୍ କଲି, ପଚାରିଲି, ବୋଲେ ସାର୍ ଗୋଟେ ଅର୍ଡ଼ର ଆସିଛି କିନ୍ତୁ ପଇସା ଆଜ ତକ ନାଇଁ ଆସବାର୍ ତାହେଲେ। ଆଜ୍ଞା ଦେଖୁନ୍ ଆମେ କେତେ ଠକେ ପଡ଼ୁଛୁ। ସରକାର ଆମକୁ, ଜାତୀୟ ସରକାର କୁହନ୍ କି ଆମର ରାଜ୍ୟ ସରକାର କୁହନ୍, ଦୁଇ ଜଣ ଆମକୁ ଠକବାରେ ମାତିଛନ୍ ବଲାଙ୍ଗୀର ଜିଲ୍ଲାର ଚାଷୀ। ଅତଏବ ଆଜି ଆମେ ନିମ୍ନାନ ଗୋଟେ ଆନ୍ଦୋଳନ ପନ୍ଥାକେ ଜୋର କରବାର୍ ଲାଗି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ତିନିଟା ଜାଗାରେ ଆମେ ଆନ୍ଦୋଳନ ରଖିଛୁ। ଗୋଟେ ଲାଠୋର ହରିଶଙ୍କର ରୋଡ଼, ଆଉ ଗୋଟେ ଆପଣଙ୍କର ଟିଟଲାଗଡ଼ ଜଙ୍କସନରେ, ଆଉ ଗୋଟେ ବଲାଙ୍ଗୀର ଜିଲ୍ଲାରେ। ସବୁ ଚାଷୀ ଆମେ ଆଜି ଡିଭାଇଡ଼ ହେଇଯାଇଛୁ, ହଜାର ହଜାର ଚାଷୀ ଆମେ ଡିଭାଇଡ଼ ହେଇଯାଇଛୁ। ତ ଆଗାମୀ ଦିନରେ ଆମକୁ ଲିଖିତ ପ୍ରତିଶ୍ରୁତି ଯଦି ଆମକୁ ସରକାର ଦେବା, ଆମ ଜିଲ୍ଲା ପ୍ରଶାସନ ଯଦି ଦେବା, ଜାତୀୟ ସରକାର ସାଙ୍ଗେ କଥା ହେଇକିରି ତାପରେ ଯାଇକିରି ଆମ ଆନ୍ଦୋଳନଟାକେ ଆମେ କାଣା କରମୁ ଯେ ଆମେ ଫେର୍ ଆଗକୁ ଫେର୍ ଚିନ୍ତା
ଅନେକ ଦିନରୁ ଆନ୍ଦୋଳନ।
ନା ମା ବହେନ ବି ଦେଖିବେ।
ଆମର ଚାଷୀ ଭାଇଙ୍କର ଯେଉଁ ଡିମାଣ୍ଡ ଥିଲା, ପର୍ଟିକୁଲାରଲି ରିଗାର୍ଡ଼ିଂ ଇନ୍ସୁରାନ୍ସ କମ୍ପାନୀ, ଯେଉଁ ସେ ଇନ୍ସୁରାନ୍ସ କମ୍ପାନୀରୁ ଯେନ୍ ପଇସା ମାନେ ପାଇବା କଥା କି ରିଲିଜ୍ ହେବା କଥା, ସେଇଟା ଆମେ ଏଇ ବାବଦରେ ଡିସ୍କସନ୍ କରିଛୁ। ଆଉ ଯେନ୍ତା କରିକିନା ଚାଷୀ ଭାଇମାନକେ ଏସ୍ୟୁରାନ୍ସ ଦରକାର ଜିଲ୍ଲା ପ୍ରଶାସନ ତରଫରୁ, ଆମେ ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ ଯାହାଟା ବି ମାନେ ଷ୍ଟେଟ୍ ଲେଭେଲରେ ବି ଡିସ୍କସନ୍ ହେବା, ସେଇ ହିସାବରେ ଆକ୍ସନ୍ ନିଆଯିବା।
ଆପଣ ଯଦି ସିଡ଼ିଓଙ୍କୁ ଡାକି ଦେଇପାରିବେ ସୋଫା ସବୁ ବହୁତ ବଢ଼ିଆ ହେବ।
ଦେଖିଦେବା, କିଛି ନାହିଁ। ରାଦର ଆମେ ନେଇକି ଇଭେନ୍ ସବ୍ କଲେକ୍ଟର ସାର୍ଙ୍କୁ ବି ଜଣେଇଦେବା, ଡିସ୍କସନ୍।
ତ ଆମେ ସେ ଉପରେ ଡିସ୍କସନ୍ କରିଦେଲେ, ଏଇଟା ବି ଚାଲିଥିବା ସେଟା ବି ଡିସ୍କସନ୍ କରିଦେଲେ ଆପଣ ତାର ଉପରେ ବି ଚାଷୀ ଟିକେ ସାଟିସ୍ଫାଏଡ଼ ହେବେ।
ଟିକେ ଆପଣ ଟିକେ କହୁନ୍ କେବେ ପେମେଣ୍ଟ ପଇସା ପାଇମୁ ଯେ ଆପଣଙ୍କ।